ରାଜ୍ୟରେ ଲକଡାଉନ କୋହଳ ହେଲାଣି, ମାର୍କେଟ ଚଳଚଞ୍ଚଳ। ଏହାରି ଭିତରେ କରୋନାର ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଚଳିତ ମାସରେ ହିଁ ଦେଶରେ କରୋନାର ତୃତୀୟ ଲହର ଆସିବ, ଆଉ ଅକ୍ଟୋବର ମାସରେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ଗବେଷକମାନେ କହିଛନ୍ତି। ତୃତୀୟ ପ୍ରବାହରେ ଦୈନିକ 1 ଲକ୍ଷରୁ 1.5 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ମତ ପ୍ରକାଶ ପାଉଛି। ତେବେ ଦ୍ୱିତୀୟ ପ୍ରବାହ ଭଳି ତୃତୀୟ ପ୍ରବାହ ସେତେଟା ମାରାତ୍ମକ ହେବ ନାହିଁ। ଦ୍ୱିତୀୟ ଲହରରେ ଦେଶରେ ସର୍ବାଧିକ 4 ଲକ୍ଷ କରୋନାରେ ସଂକ୍ରମିତ ହୋଇଥିଲେ। ଏ ବର୍ଷ ପ୍ରାରମ୍ଭରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପ୍ରବାହକୁ ଭିତ୍ତି କରି ହୋଇଥିବା ଗୋଟିଏ ଗାଣିତିକ ମଡେଲକୁ ଆଧାର କରି ଗବେଷକମାନେ ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ର, କେରଳ ଭଳି ରାଜ୍ୟରେ କରୋନାର ତୃତୀୟ ଲହର ଅଧିକ ବିସ୍ତାର କରିପାରେ।